है ना, इसको आपका लैंग्वेज में क्या बोलते हैं इसको? आपका लैंग्वेज में, कन्नड़ा में?
कन्नड़ा में?
हाँ।
ಸೌತೆಕಾಯಿ।
सोते ସୌତେକାଇ।
ಕಾಯಿ।
ସୌତେକାଇ କେଜି ନେଇଗଲୁ। ଜାଗା ବନିକେ ଗୋଟା କହୁଥିଲେ ଆଉ ଆମେ ତିନିଟା ନେଲୁ 50 ଟଙ୍କା। ସେଥିପାଇଁକା ମୂଲ୍ୟକୁ ପଡ଼ିବ ଆପଣଙ୍କୁ ଲୋକାଲ ମାର୍କେଟରୁ ମୂଲ୍ୟ ଆରାମସେ ହେଇଯିବ।
सेमिया कौन सेमिया?
क्या है ये?
सेवई।
सेवई।
हाँ।
खाने में अच्छा लगेगा वीडियो?
लच्छा लच्छा सेवई।
अच्छा लगेगा।
కొబ్బరికాయ सेवई।
अच्छा।
हाँ।
कितना ये क्या? Hi guys, Jai Jagannath, Jai Odisha. Good afternoon, good from Bangalore. Back to my Odisha Cycler. ମୁଁ ଲକ୍ଷ୍ମଣ ନାୟକ ଆଉ ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ସାଇକ୍ଲର। ତ ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଉ ଆକ୍ଚୁଆଲି କାଲି ଯାଇଥିଲି ମାର୍କେଟ, ବଟ୍ କାଲି ମୁଁ ଇଣ୍ଟରଭ୍ୟୁ ଦେଇନଥିଲି, ତ ଆଜି ଭାଇ ଇଣ୍ଟରଭ୍ୟୁ ଦେଉଛି। ତ ସେଲୁନ୍ ଯାଇଥିଲି, ନୂଆ ଗୋଟେ କଟିଂ ହେଇକି ଆସିଛି। ଆଉ ମାର୍କେଟ ହେଲା ଚାଞ୍ଚନା ମାର୍କେଟ। ସେଠି କମ୍ ଜିନିଷରେ ସବୁ କିଛି, ମାନେ କମ୍ ଜିନିଷ କ'ଣ, ଫାଷ୍ଟ ଫୁଡ଼ କଥା ହେଲା ସେଠି ମାନେ ପରିବା ବହୁତ ଶସ୍ତାରେ ମିଳେ। ତ ସେଥିପାଇଁ ଆମେ ଯାଉଛୁ ରୁମ୍ ପିଲା ଆଉ ମୁଁ ପରିବା ନେଇକି ଆସିବା ପାଇଁକା। ପରିବା ନେଇକି ଆସିବୁ, ଠିକ୍ ଅଛି। ଚାଲନ୍ତୁ ଯିବା, ପରିବା ନେଇକି ଆସିବା। ଆଉ ବହୁତ କିଛି ଦେଖେଇବି ଲୋକାଲ ମାର୍କେଟର ଏକ୍ସପିରିଏନ୍ସ ଆଉ କେମିତି କ'ଣ ରହିଲା କ'ଣ ନାହିଁ। ଠିକ୍ ଅଛି, ଚାଲନ୍ତୁ ଯିବା ଆଉ ମାର୍କେଟରୁ କିଛି ସାମାନ ନେଇକି ଆସିବା।
ତମେ।
ସୋ ବାଙ୍ଗାଲୋରରେ ଆମେ କେମିତି କ'ଣ ଚଳୁଛୁ କ'ଣ ନାହିଁ, ମଣ୍ଟୁ ଏଠି ଜ୍ଞାନ ଦେବେ। ଜ୍ଞାନ କ'ଣ ଦେବେ ଟିକେ, ମାନେ ବାଙ୍ଗାଲୋର ଉପରେ କିଛି ତାଙ୍କର ବହୁତ ନଲେଜ ଅଛି। ବାଙ୍ଗାଲୋର କେମିତି ଚଳିବା, ମାନେ କେମିତି କ'ଣ ମୁସ୍କିଲ ନା ଭଲ କ'ଣ କେମିତି?
ବାଙ୍ଗାଲୋର ଚଳିବା ବହୁତ ମୁସ୍କିଲ।
କ'ଣ ପାଇଁ?
ଏ ଟଙ୍କା 13,500 ଆସିଲା ବେଳେ ତା ବାସି ଦିନ ନଥାଉଛି।
ପଇସା ଆସିବା ପୂର୍ବରୁ ପଇସା ଯିବାର ବହୁତ କାରଣ ଅଛି ନା?
ପଇସା ଆସିଲେ ଟେନସନ୍, ପଇସା ଗଲେ ଟେନସନ୍।
ତ ପଇସା ଆସିବା ପୂର୍ବରୁ ତ ପଇସା ଯିବାର ଏଇ ଲାଇନ୍ ବିଲ୍ ଦିଆହେବ, ଇଏ ବିଲ୍ ଦିଆହେବ, ସେ ବିଲ୍ ଦିଆହେବ, ତ
ପେମେଣ୍ଟ ଆସିବାର 2 ଦିନ 3 ଦିନ ପରେ ଟଙ୍କା ସବୁ 500ରୁ ଅଧିକ ନଥାଏ।
ତ ବୁଝିପାରୁଥିବେ, ମାନେ ପଇସା ପାଖରେ ରହୁନି। ଆଉ ଏଠି ବସ୍ ଯାଉଛି, ଲିଟିଲ୍ ବସ୍। ଆଉ ଆମେ ଯେଉଁଠି ଅଛୁ ଏଇଟା ହେଲା ଟି କ୍ରସ୍, ମାନେ ଟି କ୍ରସ୍ ଜଙ୍କସନ୍। ଜଙ୍କସନ୍ ତ ଆଗରେ ଅଛି, ବଟ୍ ଆମେ ଅଛୁ ଟି କ୍ରସ୍ର ଗାଁ ଏରିଆ ଭିତରେ ଅଛୁ। ଠିକ୍ ଅଛି, ଆଉ ଆମେ ଚାଲି ଚାଲି ଯାଉଛୁ। ତ ଏଇଟା ବର୍ତ୍ତମାନ ଆମେ ଆସିଯାଇଛି, ଏଇଟା ହେଲା ଆମେ ଏଇ ବସ୍ରେ ଯିବୁ ଚାନ୍ଦସନ୍ଦ୍ରା ମାର୍କେଟ। ଚାଲନ୍ତୁ ଯିବା। ତ ଫାଇନାଲ୍ ଆମେ ବସ୍ରେ ବସି ପଡ଼ିଛୁ। ଆଉ ଏଠୁ ଆମେ ଯେଉଁଠି ଆମେ ଯାଉଛୁ ସେଇଟା ହେଲା ଚାନ୍ଦସନ୍ଦ୍ରା ମାର୍କେଟ। ଆଉ ଏଠୁ ରହୁଛି 2ରୁ 3 କିଲୋମିଟର ଭିତରେ ରହୁଛି। ଠିକ୍ ଅଛି, ଏଇଟା ରହିଲା BMTC bus. ବର୍ତ୍ତମାନ ଆମେ ଏଠି ଆସିବେ, ଜଣକୁ 5 ଟଙ୍କା ଲେଖା ନେବେ, 10 ଟଙ୍କା, ପୁଣି ଆସିବା 10 ଟଙ୍କା। ପଇସା ଭାଇ, ପଇସା, ପଇସା, ପଇସା। ତ ଫାଇନାଲି ଆମେ ଟିକେଟ୍ କାଟିଦେଲୁ। ଏଇଟା ହେଲା 5 ଟଙ୍କା, 10 ଟଙ୍କା, 10 ଟଙ୍କା ନେଲା। ଏଇଟା ଯିବ, ଆମେ ଯେଉଁଠି ଯିବୁ ହେଲା ଆମେ ଚାନ୍ଦଚନ୍ଦ୍ର ମାର୍କେଟ। ତ ସେଥିପାଇଁକା ଇଏ ନେଲା ଆମଠୁ ଜଣକ ପର୍ ପର୍ସନ୍ 5 ଟଙ୍କା ଲେଖା, 10 ଟଙ୍କା। ଠିକ୍ ଅଛି, ଓକେ। ଆମେ ଯେଉଁ ମାର୍କେଟ ଯାଉଛୁ ସେଇଟା ହେଲା କ'ଣ ବହୁତ ଶସ୍ତା ଜିନିଷ ଏଠି ମିଳେ। ତ ଶସ୍ତାରେ କ'ଣ, ଯେମିତି କୋବି ହେଉ, ଯେକୌଣସି ଜିନିଷ ପନିପରିବା ଆଇଟମ୍ ସେଠି ବହୁତ ଶସ୍ତା ମିଳେ। ତ ସେଥିପାଇଁକା ଆମେ ଏଇଟା ୱିକଲିରେ ଗୋଟେ ଥର ହୁଏ, ମାନେ ସପ୍ତାହ ଗୋଟେ ଥର, ଯେଉଁଟାକି ଗୁରୁବାର ମାର୍କେଟ କୁହନ୍ତି, ଗୁରୁବାର ଦିନ ହୁଏ। ଠିକ୍ ଅଛି, ଚାଲନ୍ତୁ ଯିବା ଡାଇରେକ୍ଟ, ଆମେ ଆପଣ ଦେଖାଉଛି ଡାଇରେକ୍ଟ ଚାନ୍ଦସନ୍ଦ୍ରା ମାର୍କେଟରେ। ଆଉ ସେଠି ମାର୍କେଟଟା ବହୁତ ଲମ୍ବା ମାର୍କେଟ, ମାନେ 2 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଥିବ ମାର୍କେଟରେ। ସେମିତି ପରିବା ସବୁ ବିକା ବିକି ହେଉଥିବ। ଖାଲି ପରିବା ନୁହେଁ, ପ୍ୟାଣ୍ଟ ସାର୍ଟ, ଅନ୍ୟ ଅନ୍ୟ ଜିନିଷ ବି ସବୁ ସେଠି ବିକା ହେଉଛି। ତ ଚାଲନ୍ତୁ ଯିବା ସେଠିକି, ଆପଣ ଡାଇରେକ୍ଟ ସେଠି ଦେଖାଉଛି। ସୋ ଫାଇନାଲି ମୁଁ ଏଇ ବସ୍ରେ ଆସିଥିଲୁ ଆଉ ବର୍ତ୍ତମାନ ଆମେ ଯାଉଛୁ ଏବେ ପୁଣି ମାର୍କେଟରେ ପହଞ୍ଚିଗଲୁ ଚାନ୍ଦସନ୍ଦ୍ରା ବଜାରରେ। ବର୍ତ୍ତମାନ ମାର୍କେଟ ଯାଉଛୁ, ରୋଡ଼ କ୍ରସ୍ କରିବୁ, ଗାଡ଼ି ଯାଉଛି, ଫଟୋ କରିଦେବୁ ପୁରା। ତ ମାର୍କେଟ ବର୍ତ୍ତମାନ ପାଇଁକା ଆରମ୍ଭ ହେଇଗଲା, ଏଇଟା ହେଲା ଷ୍ଟାର୍ଟିଂ ପଏଣ୍ଟ। ଆଉ ଦେଖିପାରୁଥିବେ ମାର୍କେଟ ଏମିତି ପୁରା ଲମ୍ବିଛି, ପୁରା 1.5 କିଲୋମିଟର ଲମ୍ବିଛି ମାର୍କେଟ ପୁରା। ବହୁତ ବଡ଼ ମାର୍କେଟ, ସବୁ ଆପଣ ଜିନିଷ ମିଳିଯିବ, ମାଛଠୁ ଆରମ୍ଭ କରି ଇଏ ଜିନିଷ, ଏ ବି ଜିନିଷ କିଛି ଆପଣଙ୍କୁ ମିଳିଯିବ। ବାଙ୍ଗାଲୋରରେ ଫୁଲ ପ୍ରବଳ ବିକ୍ରି, ଯେକୌଣସି ମାନେ କିଏ ଚାଲିଗଲେ କି ଯେକୌଣସି ପୂଜା ପର୍ବ ହେଉ, ଏଠି ଫୁଲ ବହୁତ ବିକ୍ରି ପ୍ରବଳ ପୁରା।
ତ ଏଠି ବିକା ହେଉଛି ବରକୋଳି, ବିକା ହେଉଛି ଯେ କମଳା ବିକା ହେଉଛି। ବହୁତ ଦିନ ପରେ ଯେଉଁ ବରକୋଳି ଦେଖିବା ପାଇଲି। ମାନେ ଗାଁରେ ଥିଲା ତ ଏତେବେଳେ ମୁଁ କେତେ ଖାଇସାରନ୍ତାନି, କିନ୍ତୁ ଏବେ ତ ଗାଁକୁ ଯାଇନି, ଖାଇନି। ମାନେ ଗାଁରେ ଥିଲେ ଗଛ ଚଢ଼ି ଖାଇଥାନ୍ତି। ଆଉ ଏଠି ବିକା ହେଉଛି କିଲୋ 50 ଟଙ୍କା। ଆଉ ମୁଁ ଟିକେ ଟ୍ରାଏ କରୁଛି କେମିତି ଲାଗୁଛି ବରକୋଳିଟା। ଏପଟ ବରକୋଳି କେମିତି ଲାଗୁଛି ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ଏଠି। କାକୁଡ଼ା କୋଳି କାକୁଡ଼ା କୋଳି କି?
20 ರೂಪಾಯಿಗಾ?
ସो ବର୍ତ୍ତମାନ ଗାଜର ବର୍ଷା ଚାଲିଛି। ଆଉ ଗାଜର ଆମେ ନେବାର ଅଛି, ଗାଜର, ବିମ୍, କାକୁଡ଼ି ନେବାର କିଛି ଅଛି। ଏମିତି ମାର୍କେଟ ପୁରା ବହୁତ ଲମ୍ବା ମାର୍କେଟ ଲମ୍ବିଛି ପୁରା। ଆମେ ଆସିଗଲୁ ଏପଟ ସାଇଡ଼ରୁ, ଆମେ ଆସିଗଲୁ ପାଖାପାଖି ହାଫ୍ କିଲୋମିଟର ଖଣ୍ଡେ ଆସିଗଲୁ। ଆଉ ଏପଟେ ସେ ଆହୁରି 1 କିଲୋମିଟର, ମାନେ 1 କିଲୋମିଟର ପୁରା ଲମ୍ବିଛି, ଏମିତିକା ଲମ୍ବିଛି ମାର୍କେଟ। ବହୁତ ଲମ୍ବା ମାର୍କେଟ ଏଇଟା, ବହୁତ ବଡ଼ ମାର୍କେଟ, କାଞ୍ଚନା ମାର୍କେଟ। ତ ବର୍ତ୍ତମାନ ଆମର ନିଆଇଗଲୁ କ'ଣ ଭେଣ୍ଡି ଆଉ ବିନ୍ସ, ଛୁଇଁ। इसको क्या बोलते हैं आपका लैंग्वेज में?
ನುಗ್ಗೆಕಾಯಿ, ನುಗ್ಗೆಕಾಯಿ।
दुगे क्या?
ನುಗ್ಗೆಕಾಯಿ।
दुगिया क्या बोलते हैं? बम स्टिक।
Drum stick.
Drum stick, ଆଚ୍ଛା, ଓକେ। ଆଉ ଆମର ନେଇଗଲୁ ସଉଦା ହେଲା, ସଉଦା କହୁଛି ବିନ୍ସ, ଆମର ଗାଜର, ବିନ୍ସ, ଲଙ୍କା, ଛୁଇଁ ନେଇଗଲୁ। ଆଉ ରୁମ୍ରେ ଗଲେ ଖାଇବା। ଆଉ ଚଲୋ, ଠିକ୍ ଭାଇ, ଟାଟା। ତ ବର୍ତ୍ତମାନ ଆମେ କୋବି ମଣ୍ଡିରେ ପହଞ୍ଚିଗଲୁ। ଏଠି ହେଲା କୋବି ଅଛି, ଆଉ କୋବି ନେବାକୁ ଆସିଛୁ। ମାଉସୀ କହୁଛନ୍ତି କେତେ ଟଙ୍କା କ'ଣ ରେଟ୍, 20 ଟଙ୍କା, 30 ଟଙ୍କା। ଦେଖାଯାଉ କେଉଁଟା ନେବୁ ଆମେ, ନେଇକି କହୁଛୁ କେଉଁଟା ନେଉଛୁ ଆମେ। ଆଉ ଏପଟେ କାକୁଡ଼ି ଅଛି, କୋଳି ଅଛି, ଏମିତି ଜିନିଷ ଅଛି। ଆହୁରି ଲମ୍ବିଛି। ଭଲ ଅଛି ଏଇଟା।
ତିନିଟା।
ହଁ, ବୋଲେ ଗାଣ୍ଡି ପୁରା କାଟି ଦେଉଛନ୍ତି, ପୁରା ଛେଇ ଦେଇକି। ଗୋଟା କୋଉଠି କହୁଥିଲେ, ଆଉ ଆମେ ତିନିଟା ନେଲୁ 50 ଟଙ୍କା। ସେଥିପାଇଁକା ମୂଲ୍ୟକୁ ପଡ଼ିବ ଆପଣଙ୍କୁ, ଲୋକାଲ ମାର୍କେଟରୁ ମୂଲ୍ୟ ଆରାମସେ ହେଇଯିବ।
कितना करके?
हाँ ना, इसको आपका लैंग्वेज में क्या बोलते हैं इसको? आपका लैंग्वेज में, कन्नड़ा में?
कन्नड़ा में।
हाँ।
ಸೌತೆಕಾಯಿ।
सोते ସୌତେକାଇ, ସୌତେକାଇ କେଜି ନେଇଗଲୁ।
ಕಾಯಿ।
ଜାଗା ବନିକେ ଆମ ଓଡ଼ିଆ ଲାଙ୍ଗୁଏଜରେ ତାକୁ କାକୁଡ଼ି, ଆଉ କାନାଡ଼ା ଲାଙ୍ଗୁଏଜରେ ସୌତେକାଇ। ଠିକ୍ ଅଛି, ମୁଁ ଗୋଟେ ଗୋଟେ ଲାଙ୍ଗୁଏଜରେ ମାନେ ଯେଉଁଟା କହୁଛି କେଉଁଟା କ'ଣ କୁହାଯାଏ। ଚାଲ, ଏଠିକା ଯେଉଁ ସିଷ୍ଟମ୍, ଯେଉଁଟାକି ଏଠି ହାଟ ଯେଉଁଟା କୁହନ୍ତି, ମାନେ ଏଇଟା ଆମେ ହାଟକୁ ଆସିଯାଇଛୁ। ଆଉ ଏଠି ସବୁ ଦେଖିପାରୁଥିବେ ସବୁ ସେଟ୍ ଜିନିଷ ଏମିତି, ଯେଉଁଟାକି ଏ ତିନିଟା ଜିନିଷ ନେଲେ ଆଉ 50 ଟଙ୍କା। ଏମିତି ସେଟ୍ ଜିନିଷ ନେଲେ ଅଲଗା ଅଲଗା ରେଟ୍ ଅଛି। ତ ଆମେ ତ ମାନେ ଆମର କିଲୋ ହିସାବ ଦରକାର, ତ କିଲୋ ହିସାବ ଏଠି ତ ମିଳିବନି। ଆଉ ଆମେ ତ ସେଥିପାଇଁକା ମାନେ କିଲୋ ମିଳିବ, ବଟ୍ ଯେଉଁଟା ସେଟ୍ ଅନୁସାରେ ସେଟ୍ ହେଲା ଯୋଗୁଁ 50 ଟଙ୍କା ହେଉଛି। ତିନିଟା ଜିନିଷ ନେବ, ଯେଉଁଟା କାକୁଡ଼ି ଗୋଟେ, ବିମ୍ ଗୋଟେ, ବାଇଗଣ ଗୋଟେ। ଠିକ୍ ଅଛି, ତ ଆମର ତ ଦରକାର କିଲେ ଅଧ କିଲୋ ଦରକାର, ତ ସେଥିପାଇଁକା ଆମେ ଅଲଗା ନେଇଗଲୁ। ଆଉ
सेमिया, सेमिया, सेमिया।
क्या है ये?
सेवई।
सेवई।
हाँ।
खाने में अच्छा लगेगा?
लच्छा, लच्छा सेवई।
अच्छा लगेगा?
కొబ్బరికాయ सेवई।
अच्छा।
हाँ।
कितना ये क्या?
20 में 5 20।
टेस्ट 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 करना है।
टेस्ट करो, हाँ, टेस्ट करो।
क्या है?
लच्छा सेवई।
कच्चा सेवैया।
दूध गरम सेमिया। हाँ।
ଏ କହୁଛନ୍ତି କ'ଣ ସିମିଆ କହୁଛନ୍ତି। ଦେଖିବା, ଟ୍ରାଏ କରିବା କ'ଣ କେମିତି ଟେଷ୍ଟ।
लच्छा सेवई। सेवई।
इसको कैसे खाना होगा?
20 रुपये 5 पीस।
नहीं, इसको कैसे खाते हैं?
दूध गरम।
गरम के दूध में?
हाँ, खाना।
कच्चा।
कच्चा।
ସେମିଆ କହୁଛନ୍ତି। ଆଉ ତ ଟ୍ରାଏ କରିବା।
कच्चा, कच्चा।
ठीक है। दे दीजिए, दे दीजिए। इसमें ଆଳୁ 5 କେଜି 100 ଆଣ୍ଡ ପିଆଜ 5 କେଜି 100। ଏମିତି ବଢ଼ିଆ ସିଲଟରେ ଲେଖିଦେଇଛନ୍ତି। ଏପଟେ 5 କେଜି 100, ଏପଟେ 2.5 କେଜି 50 ଟଙ୍କା। ଆଉ ସେପଟେ ସେମ୍ ସେମ୍ ଲେଖା ହେଇଛି। ହଁ, ଆଳୁ ଯାଉଛି ଆମର।
ଆଳୁ ପିଆଜ ସବୁ କିଛି ଗଲାରି ଗଲା, ଖିଆ ହେବ। ଆଉ ଚାଲ। ସବ ଫାଇନାଲି ବର୍ତ୍ତମାନ ଆମର ଜିନିଷ ସବୁ କିଣା କିଣି ସରିଲା। ଆମେ ବସ୍ରେ ପୁଣି ରୁମ୍କୁ ଯାଉଛୁ। ଆଉ କ'ଣ କରୁ ଆଣିଛୁ ଆମେ, ମୁଁ ଆପଣଙ୍କ ରୁମ୍କୁ ଯାଇ ଦେଖାଉଛି। ଠିକ୍ ଅଛି। କ'ଣ ଆଜିର ଏକ୍ସପିରିଏନ୍ସ କେମିତି ରହିଲା?
ଭଲ ଲାଗିଲା।
ରୁହ, ଘରେ ଠିକ୍ ଠାକ୍ ରହିଲା ଆଜି?
ବହୁତ ଭଲ ଲାଗିଲା।
ବହୁତ ଭଲ ରହିଲା। ଠିକ୍ ଅଛି, ରୁମ୍କୁ ଯାଇକି ଆପଣଙ୍କୁ କ'ଣ କହୁଛି, କ'ଣ କ'ଣ ଜିନିଷ ଆଣିଲୁ, କ'ଣ କ'ଣ। ମୁଁ ଦୁଇ ତିନିଟା ଜିନିଷର ନାଁ ଜାଣିଲି ନୂଆ ନୂଆ, ଭୁଲିଗଲିଣି ବି, ଗୋଟେ ଥର କହିଲା ନା ଜାଣିପାରିଲିନି। ତ ରୁମ୍କୁ ଯାଇକି ଆପଣଙ୍କୁ କହୁଛି। ସୋ ଫାଇନାଲି ଯେଉଁ ଗୁପଚୁପ ଖାଇଥିଲି, ବଟ୍ ସେଠି ଲୋକାଲ ମାନେ ଝିଅ ପିଲା ଛିଡ଼ା ହେଇଥିଲେ, ତ ସେଥିପାଇଁକା ମୁଁ ଠିକ୍ସେ କଲିନି, ମାନେ ଭିଡ଼ିଓଟା କଲିନି।
ଭଲ ଲାଗିଲା।
ମୋତେ ଲାଜ ଲାଗିଲାନି ମୋତେ। ଏଇ ଯେଉଁ ଭାଇଙ୍କି ସେଥିପାଇଁକା ହେଇଗଲେ ଭିଡ଼ିଓ ମନା କହିଲେ, ଭିଡ଼ିଓ ମନା କଲେ କରିବା ପାଇଁକା, ଆଉ ଭିଡ଼ିଓ କଲୁନି। ତ ଏଠି ଯେଉଁ 10 ଟଙ୍କାରେ, ଏଠି ହେଲା 20 ଟଙ୍କାରେ 7ଟା ଗୁପଚୁପ, ମାନେ 6ଟା।
ପାଣି ଆଉ
6ଟା ପାଣିବାଲା ଆଉ ଶୁଖିଲା ଗୋଟେ, 7ଟା। ଆଉ ଆମ ଓଡ଼ିଶାରେ କ'ଣ ରେଟ୍ ଏବେ ଅଛି କ'ଣ? ମୁଁ ତ ଏବେ ଖାଇକି ଆସିଥିଲି, ସେ ଟାଇମ୍ରେ ଥିଲା କ'ଣ ନା କି
10 ରୁପିସ୍କୁ 7।
10 ଟଙ୍କାରେ କେତେଟା ଥିଲା? 10 ଟଙ୍କାରେ ସେତେବେଳେ 7ଟା ଥିଲା ଓଡ଼ିଶାରେ, ଆଉ ଏଠି ଥିଲା 20 ଟଙ୍କା 7ଟା। ଠିକ୍ ଅଛି। ତ ଅଲଗା ଅଲଗା ଦେଶରେ ଅଲଗା ଅଲଗା ରେଟ୍, ଠିକ୍ କହିନାହିଁ। ଆମର ଏବେ ପରିବା ସବୁ ନେଇକି ପଳେଇ ଆସିଛୁ, ଆଉ ଏବେ ଆମେ ରୁମ୍କୁ ଏବେ ଯାଉଛୁ ବର୍ତ୍ତମାନ ପାଇଁ ଏବେ। ଠିକ୍ ଅଛି, ତ ଚାଲନ୍ତୁ ଯିବା, ପୁଣି ଆମେ ଡ୍ୟୁଟି ବି ଯିବା, ଡ୍ୟୁଟି ଟାଇମ୍ ହେଇଗଲି, ଡ୍ୟୁଟି ଯିବା। ଚାଲ, ରୁମ୍କୁ ଯାଇକି ଆପଣଙ୍କୁ ଅପଡ଼େଟ୍ ଦେଉଛି କ'ଣ କ'ଣ ଆଣିଲୁ କ'ଣ ନାହିଁ।
ଖୋଲିକି ଦେଖେଇଦା।
ସୋ ଫାଇନାଲି ବର୍ତ୍ତମାନ ପାଇଁ ଆମେ ରୁମ୍ରେ ପହଞ୍ଚିଗଲୁ। ଆଉ ରୁମ୍ରେ ବର୍ତ୍ତମାନ ପାଇଁକା କ'ଣ କ'ଣ ଆଇଟମ୍ ଆଣିଛୁ ଆପଣ ଦେଖିଛନ୍ତି କ'ଣ ଅଛି। ଆଉ କାକୁଡ଼ି, ଲେମ୍ବୁ, କୋବି, ଆଳୁ, ଏତ ହେଲା ଟମାଟୋ, ବିମ୍ ଛୁଇଁ ଆଉ କୋବି, ବାଇଗଣ, ଏ ଆଇଟମ୍। ଆଉ ଆପଣଙ୍କୁ ଏଇ ଜିନିଷ ରହିଲା, ଆପଣ ଯଦି ଚାନ୍ଦସନ୍ଦ୍ରା ମାର୍କେଟରେ ରହୁଛନ୍ତି, ସରି, ଟି କ୍ରସ୍ ମାର୍କେଟ ଯେଉଁ ନିୟର ବାଇ ଚାନ୍ଦସନ୍ଦ୍ରା ମାର୍କେଟରୁ ପାଖାପାଖି ଯଦି ଆପଣ ରହୁଛନ୍ତି, ଚାନ୍ଦସନ୍ଦ୍ରା କେଉଁଠି? ହ୍ୱାଇଟ୍ ଫିଲ୍ଡ ଚାନ୍ଦସନ୍ଦ୍ରା ମାର୍କେଟ। ଆପଣ ଯଦି ଚାନ୍ଦସନ୍ଦ୍ରା ମାର୍କେଟ ରହୁଛନ୍ତି, ଚାନ୍ଦସନ୍ଦ୍ରା ମାର୍କେଟ ପାଖାପାଖି କେଉଁଠି ରହୁଛନ୍ତି, ତ ଆପଣ ମୁଁ କହିବି କି ଚାନ୍ଦସନ୍ଦ୍ରା ମାର୍କେଟ ଯାଆନ୍ତୁ ଆଉ ପରିବା କି ଜିନିଷ ଯେଉଁ ଲୋକାଲ୍ ଜିନିଷ କିଣନ୍ତୁ, କାରଣ ସେଠି ବହୁତ ଜିନିଷ ଶସ୍ତା ସବୁ ମିଳୁଛି, ସେଥିପାଇଁକା। ଠିକ୍ ଅଛି, ତ ଚାଲନ୍ତୁ ଯିବା। ଆଉ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଭିଡ଼ିଓଟା ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଠିକ୍ ଅଛି, ଜୟ ହିନ୍ଦ, ବନ୍ଦେ ମାତରମ୍।